ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ଶେଷ ଲିଷ୍ଟରେ ବିଜେଡି ସୁପ୍ରିମୋଙ୍କ ବଡ଼ ସରପ୍ରାଇଜ୍। ଖଣ୍ଡପଡ଼ାରେ ସାବିତ୍ରୀ ପ୍ରଧାନ ଏବଂ କୋରାଇରୁ ପ୍ରାର୍ଥୀ ସନ୍ଧ୍ୟାରାଣୀ ଦାସ। ନୀଳଗିରିରୁ ଲଢ଼ିବେ ସୁକାନ୍ତ ନାୟକ। ବଦଳିଲେ ଦେବଗଡ଼ ପ୍ରାର୍ଥୀ। ଅରୁନ୍ଧତୀ ଦେବୀଙ୍କ ସ୍ଥାନରେ ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କ ଉପରେ ଭରସା। ତେଣେ 6 ଆସନରେ ପ୍ରାର୍ଥୀ ଘୋଷଣା କଲା ବିଜେପି। ପଶ୍ଚିମ ଓଡ଼ିଶା ରାଜନୈତିକ ଯୁଦ୍ଧରେ ବିଜେଡି ସୁପ୍ରିମୋ ସାମିଲ। କଣ୍ଟାବାଞ୍ଜି ଆସନରୁ ନୋମିନେସନ କଲେ ନବୀନ ପଟ୍ଟନାୟକ। କଣ୍ଟାବାଞ୍ଜି ବିଧାନସଭା କ୍ଷେତ୍ର ସହିତ ବଲାଙ୍ଗୀର ଲୋକସଭା ଆସନ ହାତେଇବା ଲକ୍ଷ୍ୟ। ଦୁଇ ଶୀର୍ଷ ନେତାଙ୍କ ପ୍ରାର୍ଥୀତ୍ୱ ପରେ ବିଜେଡି ଫୋକସରେ ସମ୍ପୂର୍ଣ୍ଣ ପଶ୍ଚିମ ଓଡ଼ିଶା। କ୍ରମାଗତ ଦ୍ୱିତୀୟ ବିଜୟ ଲକ୍ଷ୍ୟରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ବିଜେଡି ସାଂସଦ ପ୍ରାର୍ଥୀ ଭାବେ ଫୁଲବାଣୀରେ ପ୍ରାର୍ଥୀପତ୍ର ଦାଖଲ। ହଜାର ହଜାର ସମର୍ଥକ ଏବଂ ବିଜେଡି କର୍ମୀଙ୍କ ଗହଣରେ ବିଶାଳ ଶୋଭାଯାତ୍ରା। ଆଗାମୀ 5 ବର୍ଷରେ କନ୍ଧମାଳକୁ ଏକ ବିକଶିତ ଜିଲ୍ଲାରେ ପରିଣତ କରିବା ଲକ୍ଷ୍ୟ। ହେଭିୱେଟ୍ଙ୍କ ନାମାଙ୍କନର ଦିନ ବିରାଟ ଶୋଭାଯାତ୍ରାରେ ଶକ୍ତି ପ୍ରଦର୍ଶନ ସହିତ ହାଇ ପ୍ରୋଫାଇଲ ଲିଡରଙ୍କ ପ୍ରାର୍ଥୀପତ୍ର ଦାଖଲ। ନିଆରା ଢଙ୍ଗରେ ଯାଇ ଭୁବନେଶ୍ୱର ପ୍ରାର୍ଥୀ ମନ୍ମଥଙ୍କ ନାମାଙ୍କନ। ସମ୍ବଲପୁରରେ ଧର୍ମେନ୍ଦ୍ର, ପୁରୀରେ ଅରୂପ ପଟ୍ଟନାୟକଙ୍କ ନୋମିନେସନ। କାଲିଠୁ ଜୋର ଧରିବ ପ୍ରଚାର। ଆତ୍ମବିଶ୍ୱାସ ହରାଉଛନ୍ତି ବିରୋଧୀ, ଭାଙ୍ଗିଛି ମନୋବଳ, ପାଉନାହାନ୍ତି ପ୍ରାର୍ଥୀ। କନ୍ଧମାଳ ସଂସଦୀୟ କ୍ଷେତ୍ରରେ କାର୍ତ୍ତିକ ପାଣ୍ଡିଆନଙ୍କ ମାରାଥନ ପ୍ରଚାର। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା। ଡବଲ ଶଙ୍ଖରେ ଭୋଟ ଦେବାକୁ କଲେ ଅପିଲ।